ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବିହାରରୁ ବନ୍ଧୁକ ଆଣି ଚାଲିଥିଲା ଅପରାଧ ଯୋଜନା, 3 ଜଣଙ୍କୁ ଧରିଲା ପୁଲିସ। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଅଞ୍ଚଳରୁ 5ଟି ବନ୍ଧୁକ ସହ 20 ରାଉଣ୍ଡ ଜୀବନ୍ତ ଗୁଳି ଜବତ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ପରିବାର ଲୋକଙ୍କ ଅଭିଯୋଗ, ଡାକ୍ତର ଚିକିତ୍ସା ନ କରିବାରୁ ହେଲା ମୃତ୍ୟୁ। ବୁଝାସୁଝା ପରେ ଶାନ୍ତ ପଡ଼ିଲେ ଲୋକ। ପାଣି ପାଇଁ ଦେବାକୁ ପଡ଼େ ପାଉଣା, ପର ଘରୁ ଋଣ କରିବାକୁ ପଡ଼େ ପାଣି। ଯାହା ପାଖରେ ଟଙ୍କା ନାହିଁ ସେ ନଳକୂପର ଦୂଷିତ ପାଣି ପିଏ। ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି ସମ୍ବଲପୁର 29 ନମ୍ବର ୱାର୍ଡ ମଲଦାପଡ଼ାବାସୀ। ଓଲଟିଲା ପିକଅପ୍ ଭ୍ୟାନ୍, 2 ମୃତ, 5 ଗୁରୁତର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ମାରଲଡ଼ ବ୍ରିଜ୍ରେ ଦୁର୍ଘଟଣା। ସେପଟେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ର କୌଣସି ବି କାଗଜପତ୍ର କି ଫିଟନେସ୍ ପରମିଟ୍ ନଥିବା ସୂଚନା। ତାତିରୁ ମିଳିଲା ଆଶ୍ୱସ୍ତି, କାଚିଲା କାଳବୈଶାଖୀ ବର୍ଷା, ଗରମରୁ ମିଳିଲା ତ୍ରାହି। ଅପରାହ୍ନରେ ବୌଦ୍ଧରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ଆଶ୍ୱସ୍ତ ହେଲେ ଲୋକ। ଦେଖିବା ସମ୍ପୂର୍ଣ୍ଣ ଖବର। ବିହାରରୁ ବନ୍ଧୁକ ଆଣି ଚାଲିଥିଲା ଅପରାଧ ଯୋଜନା, 3 ଜଣଙ୍କୁ ଧରିଲା ପୁଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅଞ୍ଚଳରୁ 5ଟି 7.65 mm ବନ୍ଧୁକ, 20 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବ୍ରଜରାଜନଗର ଅଞ୍ଚଳର ସନ୍ତୋଷ ଖେଡ଼କର, ବିଶାଳ ବାଗ ଓ ବଣ୍ଟି ପ୍ରସାଦ ବୋଲି ଜଣାପଡ଼ିଛି। ବଣ୍ଟି ପ୍ରସାଦ ବିହାରରୁ ବନ୍ଧୁକ ଆଣି ଗୋଟିଏ ବନ୍ଧୁକକୁ 50,000 ଟଙ୍କା ଲେଖାଏରେ ସନ୍ତୋଷ ଖେଡ଼କର ଓ ବିଶାଳ ବାଗକୁ ବିକ୍ରି କରିଥିଲା। ଏମାନେ ଗୋଟିଏ ବଡ଼ ଧରଣର ଅପରାଧ ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ ମାଡ଼ି ବସିଲା ପୁଲିସ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ପରିସ୍ଥିତି। ସାକ୍ଷୀଗୋପାଳ ନୂଆ ସମରସରପୁର ପଞ୍ଚାୟତ ବନମୂଳ ବନମାଳିଡିପି ଗାଁର ବସନ୍ତ କୁମାର ମହାନ୍ତି ଘରେ ବସିଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ପରିବାର ଲୋକେ ସାକ୍ଷୀଗୋପାଳ ମେଡିକାଲକୁ ଆଣିଥିଲେ। ପରିବାର ଲୋକଙ୍କ ଅଭିଯୋଗ, ମେଡିକାଲରେ ଡାକ୍ତର ବସନ୍ତଙ୍କ ଚିକିତ୍ସା କରିନଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ହୋହଲ୍ଲା କରିଥିଲେ। ସୂଚନା ପାଇ ସାକ୍ଷୀଗୋପାଳ ପୁଲିସ, ପିପିଲି ଏସ୍ଡିପିଓ, ସତ୍ୟବାଦୀ ତହସିଲଦାର ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ହୋଇଥିଲେ। ଓଲଟିଲା ପିକଅପ୍ ଭ୍ୟାନ୍, 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ମାରଲଡ଼ ବ୍ରିଜ୍ରେ ଘଟିଛି ଦୁର୍ଘଟଣା। 5 ଗୁରୁତରଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଟିଟଲାଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଡାକ୍ତରଖାନା ପଠାଇଛି। ସେପଟେ ଟିଟଲାଗଡ଼ରେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିର କୌଣସି ବି କାଗଜପତ୍ର, ଏପରିକି ଫିଟନେସ୍ ପରମିଟ୍ ଇତ୍ୟାଦି ନାହିଁ। ସମସ୍ତ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଗୁରୁତର ଘଟଣା ସମେତ ଅନ୍ୟ ସଡ଼କ ଦୁର୍ଘଟଣା ପ୍ରସଙ୍ଗରେ ମଧ୍ୟ ମୋଟରଯାନ ଆଇନ ଅନୁଯାୟୀ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତିଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏଠି ପଇସା ଦେଲେ ମିଳେ ପାଣି, ପାଣି ପାଇଁ ଦେବାକୁ ପଡ଼େ ପାଉଣା, ପର ଘରୁ ଋଣ କରିବାକୁ ପଡ଼େ ପାଣି। ପ୍ରତିଦିନ ଧାର କରନ୍ତି ପିଇବା ପାଣି, ଆଉ ମାସ ପୁରିଲେ ପାଣି ବାବଦକୁ କିଛି ଟଙ୍କା ଦେବାକୁ ପଡ଼େ। ଆଉ ଯାହା ପାଖରେ ଟଙ୍କା ନାହିଁ ସେ ନଳକୂପର ଦୂଷିତ ପାଣି ପିଏ। ସମ୍ବଲପୁର 29 ନମ୍ବର ୱାର୍ଡ ମଲଦାପଡ଼ାର 60ରୁ 70 ପରିବାର ପାଣି ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି। ସହରରେ ଅଛନ୍ତି ସତ, ହେଲେ ତାଙ୍କ ପାଖରେ ପାଇପ୍ ପାଣି ଅପହଞ୍ଚ। ବିଭିନ୍ନ ବାବୁଙ୍କ କବାଟ ବାଡ଼େଇବା ପରେ ମଧ୍ୟ କେହି ଶୁଣୁନାହାନ୍ତି ଦୁଃଖ। ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମଲଦାପଡ଼ାବାସୀ।
ଯେବେ ସମ୍ଭ୍ରାନ୍ତ ସହରରେ ମଣିଷ ପାଣି ଧାର କରି ଚଳେ, ପାଣି ପାଇଁ, ପିଇବା ପାଣି ପାଇଁ ପ୍ରତିଦିନ ଗାଳି ଶୁଣେ, ସେଇଠି ବିକାଶ ହେଇଛି ନା ନାହିଁ ଆପଣମାନେ ନିଜେ କୁହନ୍ତୁ। ସମ୍ବଲପୁର ସହରରେ ରହୁଥିବା ମଣିଷ ଏପର୍ଯ୍ୟନ୍ତ ପାନୀୟ ଜଳ ପାଇପାରୁନାହିଁ ଏବଂ ପ୍ରତିଦିନ ପାନୀୟ ଜଳ ପାଇଁ ସଂଘର୍ଷ କରୁଛି। ଆମେ ଅଛୁ ସମ୍ବଲପୁର ମଲଦାପଡ଼ାରେ। ଇଏ କୌଣସି ଅପହଞ୍ଚ ଇଲାକା ନୁହେଁ, ଏନ୍ଏଚ୍ କଡ଼ରେ ଏମାନଙ୍କର ପଡ଼ା। ଏବଂ ବଡ଼ କଥା ହେଉଛି ଏମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଇଏ ଗୋଟିଏ ନଳକୂପ ଅଛି, ଏଥିରେ 60ରୁ 70 ପରିବାର ନିର୍ଭରଶୀଳ, କିନ୍ତୁ ବଡ଼ ବିଡ଼ମ୍ବନା ହେଲା ଏ ପାଣି ପିଇ ହେଉନାହିଁ, କାରଣ ଲୌହଯୁକ୍ତ ପାଣି ମିଳୁଛି। ଏବଂ ସେଇଥିପାଇଁ ଯେଉଁମାନଙ୍କ ଘରରେ ବୋରିଂ ଅଛି, ମଟର ଲାଗିଛି, ସେଇ ଘରକୁ ଯାଇ ମାନେ ପାଣି ଧାର ଆଣୁଛନ୍ତି କିମ୍ବା ବେଳେବେଳେ ପାଣି କିଣିବାକୁ ମଧ୍ୟ ପଡୁଛି, ଟଙ୍କା ମଧ୍ୟ ଦେବାକୁ ପଡୁଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ପାଣି ପାଇଁ ସହରରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଉସୀ, ପାଏନ୍ କେନ୍ତା କରୁଛ ଗୋ? ପାଏନ୍ କେନ୍ ଆଉଛେ?
ନାଇଁ ଆଇବା, ପାଏନ୍ ଆଇବାର ନାଇଁ, ବହୁତ ଅସୁବିଧା ଥି ଚଲୁଛୁ। କାହିଁ ଯାଏସୁଁ କୁସେ ବାଟ ପାଏନ୍ ନେଇ, ଆର୍ ସେନୁ ଆନଲେ ଯେ କରି ପିଇବାର୍ ଲାଗି ପାଏନ୍ ଟିକେ ଆନସୁଁ, ଏଇଟା ଭାତ ଥୁସ୍ ଆନସୁଁ।
ଘରୁ ଅଲଗା ଲୋକର ଘରୁ ଉଧାର ଆଣୁଛ ପାଏନ୍?
ହଁ, ଉଧାର ଆନସୁଁ ପାଏନ୍। କାହିଁ ରୋଡ ତରା ଥୁ ଯାଇ କରି ଉଧାର ଆନସୁଁ ପାଏନ୍।
ପଇସା ବି ଦେବାକେ ପଡସି?
ହଁ, ପଇସା ବି।
ଦେବେ ନାଇଁ ଦେଲେ ଚଲବେ ଲାଇନ୍ ବିଲ୍ ବେଲେ ହେନ୍ତା ଅସୁବିଧା ଥି ପଡ଼ା ଥି ଆମେ ଚଲୁଛୁ।
ମାଉସୀ, ମ୍ୟୁନିସିପାଲିଟି ସରକାର କେ କାଣା କହିବ ଗୋ?
କାଣା କହମୁ, କହିଲେ ବି ନାଇଁ ଶୁଣବା। ହଁ, କେତେ ରୋଡ ବାଟ ବି କହୁଛୁ ଯେ ନାଇଁ ଶୁଣବାର। ଝଗଡ଼ା କଚରା ଥି ପାଣି ଖାଉଛୁ, ନାଇଁ ଖାଇଲେ ଚଲି ନାଇଁ, ବିନା ପାଣି ଥି ଆଉ ରହମୁ ଖେ? ହେଁ, ଏନ୍ତା ଅସୁବିଧା ଥି ଚଲୁଛୁ। ସରକାର କେ କହିଲେ ବି ନାଇଁ ଶୁଣବା କି ସେ ନେତା ମାନେ ବି ଅଛନ୍ ଯେ କେହି ଆଇବାର ନାଇଁ କି ଶୁଣବାର ନାଇଁ।
ମାଉସୀ, ପାଣି କେମିତି ଚଲୁଛ ତୁମେ?
ଆମେ ପାଣି ଟିକେ ନାଇଁ ହେବାର ଯେ ଆମେ ଦରିଆର ପାଣି ବି ଆସିକିରି ଖାଉଛୁ, ବେମାର ସେମାର ହେଇକିରି ମରି ଯାଉଛୁ। ହଁ, ଆର୍ ଆମକୁ ସରକାର ଭୋଟ ଦେବା ବେଲେ ଭୋଟ ଦଉଛୁ, ସବୁ କରୁଛୁ, ଆର୍ ଆମକୁ ପାଣି ଟିକେ ନାଇଁ ଦେଲେ ଆମେ କେନ୍ତା କରି ମରମୁ ଏଡ଼ବର ଖରା ମାସରେ? ଠିକ କହୁଛୁ କି ଅସାର କହୁଛେ କହ ତମେ? ବୋଲେ ସରକାର ହେଇକିରି ଆମେ ତ ସରକାର ରାଉଁ, ଆର୍ ସରକାର ହେଇକିରି ବି ରହୁଛୁ, ଆର୍ ଆମକୁ କେନ୍ସିଟା ନାଇଁ ମିଲବା ବେଲେ, ଆମେ ସୁବିଧା ନାଇଁ କରବା ବେଲେ ଆମେ କେନ୍ତା କରି ରହିମୁ?
ସହରରେ ଥାଇକିରି ବି ତମେ ପାଣି ନା ପାଇବା?
ପାଣି ନାଇଁ ପାଇବାର।
ଆପଣ କଣ କହିବେ ପାଣିକୁ ନେଇକିରି ଯେଉଁଭଳି ଅବସ୍ଥା?
ମହାନଗର ହେଇକିରି ଆଜ୍ଞା କିଛିର ସୁବିଧା ନାଇଁନ। ଏକରେ କେନ୍ସି ଘର ନାଇଁ, ବାଥରୁମ୍ ନାଇଁ, ଲାଟ୍ରିନ୍ ବାଥରୁମ୍ କିଛି ନାଇଁ, ପାଣିର ତ କେନ୍ସି ପ୍ରକାରରେ ସୁବିଧା ନାଇଁନ, ଗାଧବା ଲାଗି ବି ସୁବିଧା ନାଇଁ। ହେଇ ଗୋଟେ ନଲକୁଆଁରେ ଆମେ 60-70 ଲୋକ ଚଲୁଛୁ। ଆଉ କାଣା କହିମୁ ଆଜ୍ଞା, ହେତ୍କି ତ ଆମର ପାନି ସବୁ କିଛି ଅସୁବିଧା ଅଛି ଆମେ।
ଏମିତି ସମ୍ବଲପୁର ସ୍ମାର୍ଟ ହେବ, ସମ୍ବଲପୁରକୁ ସ୍ମାର୍ଟ କରିବାର ସ୍ୱପ୍ନ ଦେଖୁଛନ୍ତି ବଡ଼ ବଡ଼ ବାବୁ, ନେତା, ଜନପ୍ରତିନିଧି। କିନ୍ତୁ ସମ୍ବଲପୁରର ବିଭିନ୍ନ ସ୍ଥାନକୁ, ଇଏ ମଲଦାପଡ଼ା ବୋଲି ନୁହେଁ, ଅନ୍ୟ ଜାଗାକୁ ମଧ୍ୟ ପାଣି ପହଞ୍ଚି ପାରୁନାହିଁ ଏବଂ ଯାହାଫଳରେ ଏମାନେ ପାଣି ପାଇଁ ପ୍ରତିଦିନ ହୀନସ୍ତା ହେଉଛନ୍ତି। ସକାଳେ ଉଠିବା ପରେ ଘର ଘର ଯାଉଛନ୍ତି ପାଣି ଟିକେ ଦିଅନ୍ତୁ କହି, ଏବଂ ଯେଉଁଠୁ ପାଣି ଆଣୁଛନ୍ତି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଏମାନଙ୍କୁ ବହନ କରିବାକୁ ପଡୁଛି, ଏମାନଙ୍କୁ ଟଙ୍କା ଦେବାକୁ ପଡୁଛି। କିନ୍ତୁ ନିଘୋଡ଼ ନିଦ୍ରାରେ ବୋଧେ ଶୋଇପଡ଼ିଛି ୱାଟକୋ, ପିଏଚଡି ଏବଂ ମହାନଗର ନିଗମ କର୍ତ୍ତୃପକ୍ଷ ବି ଏମାନଙ୍କର ଦୁଃଖକୁ ନଜର କରୁନାହାନ୍ତି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ତାତିରୁ ମିଳିଲା ଆଶ୍ୱସ୍ତି, କାଚିଲା କାଳବୈଶାଖୀ ବର୍ଷା, ଗରମରୁ ମିଳିଲା ତ୍ରାହି। ବୌଦ୍ଧ ଜିଲ୍ଲା କଣ୍ଟାବାଳା ଅଞ୍ଚଳରେ ପ୍ରବଳ ଖରାରେ ଜନଜୀବନ ଡହଳ ବିକଳ ହେଉଥିବା ବେଳେ ଆଜି ଅପରାହ୍ନରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଖରା ଏବଂ ଗୁଳୁଗୁଳିରୁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ପୁଲିସ ପଞ୍ଝାରେ କୁଖ୍ୟାତ ଲୁଟେରା। ବାଲେଶ୍ୱର ଭୋଗରାଇ ପୁଲିସକୁ ବଡ଼ ସଫଳତା। ପୁଲିସର ନିଦ ହଜାଉଥିବା ବଙ୍ଗୀୟ ଲୁଟେରା ଏସ୍କେ ଅଜିତକୁ ଧରିଛି ପୁଲିସ। ଦୀର୍ଘ ବର୍ଷ ଧରି ପୁଲିସକୁ ଚକମା ଦେଉଥିବା କୁଖ୍ୟାତ ଆନ୍ତଃରାଜ୍ୟ ଲୁଟେରା ଏସ୍କେ ଅଜିତ ଏବେ ଜେଲ୍ ହାଜତରେ। ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଚୋରି ଡକାୟତିର ବାଦଶାହ କୁହାଯାଉଥିବା ଅଜିତ ଏବେ ଭୋଗରାଇ ପୋଲିସ କବ୍ଜାରେ। ଓଡ଼ିଶା ସୀମାରେ ଜଣେ ବ୍ୟକ୍ତିଙ୍କ ଘରୁ ବିଳମ୍ବିତ ରାତିରେ ଲୁଟ୍ କରୁଥିବା ବେଳେ ପୁଲିସ ଅଜିତକୁ ଧରିଥିଲା। ଆଉ ଅଜିତ ପାଖରୁ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ରୂପା ସହ ନଗଦ ଟଙ୍କା ଓ ବାଇକ୍ ବି ଜବତ ହୋଇଛି। ଏସ୍କେ ଅଜିତର ଘର ହେଉଛି ଓଡ଼ିଶା ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗର ପଞ୍ଚାମୁଡ଼ରେ। ଦୀର୍ଘ ବର୍ଷ ଧରି ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବିଭିନ୍ନ ଜାଗାରେ ଦିନରେ ଚୁଟି ବେପାରୀ ଆଉ ରାତିରେ ଲୁଟ୍, ଛିନତାଇ ଓ ଡକାୟତି ଭଳି କାର୍ଯ୍ୟରେ ଲିପ୍ତ ଥିଲା। କହିବାକୁ ଗଲେ ଉଭୟ ରାଜ୍ୟରେ ଅଜିତ ନାଁରେ 40ରୁ ଉର୍ଦ୍ଧ୍ୱ କେସ୍ ରହିଥିବା ବେଳେ କେବଳ ଭୋଗରାଇ ଥାନାରେ 11ଟି କେସ୍ ରହିଛି। ତେବେ ଗତକାଲି ଅଭିଯୁକ୍ତ ଅଜିତ ଓଡ଼ିଶା ସୀମାରେ ପଶି ଦେଉଳା ଗାଁର ପରେଶ ମହାନ୍ତିଙ୍କ ଘରେ ଲୁଟ୍ କରୁଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତାକୁ ଧରିଥିଲା। ବେଆଇନ ଚିଙ୍ଗୁଡ଼ି ଘେରି ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ପୋଟଛେଲା ଗ୍ରାମ ପଞ୍ଚାୟତର କୋଚିଲା ଗ୍ରାମରେ କିଛି ଲୋକ ଗ୍ରାମର ନାଳିଆ ପାଟରେ 3 ଏକରରୁ ଉର୍ଦ୍ଧ୍ୱ ଜମିରେ ବଡ଼ ବଡ଼ ପୋଖରୀ ଖୋଳି ସେଥିରେ ବେନାମୀ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ସେଥିରୁ ନିର୍ଗତ ହେଉଥିବା କେମିକାଲ ଓ ଲୁଣା ପାଣି ଚାଷ ଜମିରେ ମାଡ଼ିଯିବାରୁ ପ୍ରାୟ 300 ଚାଷୀଙ୍କର 100 ଏକରରୁ ଉର୍ଦ୍ଧ୍ୱ ଜମିର ଫସଲ ନଷ୍ଟ ହୋଇଥିବା ଗ୍ରାମବାସୀମାନେ ମହାକାଳପଡ଼ା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏବେ ପୁଣି କିଛି ଲୋକ ଜେସିବି ସାହାଯ୍ୟରେ ଚିଙ୍ଗୁଡ଼ି ଘେରି ଖୋଳୁଥିବାର ଦେଖି ଗ୍ରାମବାସୀମାନେ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ତହସିଲଦାର, ମହାକାଳପଡ଼ା ଥାନା ପୁଲିସ ପହଞ୍ଚି ଦୁଇଟି ଜେସିବି ଜବତ କରିବା ସହ ପୋଖରୀ ଖୋଳାକୁ ବନ୍ଦ କରି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି।
ଘେରି ଖୋଳିବା ଯୋଗୁଁ ଆମ ଜମି ଚାଷ ହେଇପାରୁନି, ଲୁଣା ପାଣି ବୁଡୁଛି। ଆଜି ଆସିଥିଲେ ତହସିଲ ଆରଆଇ ଆସିଥିଲେ, ସେମାନେ ଗାଡି ଡ୍ରାଇଭରକୁ ଧରିବାକୁ ଗଲା, ସେ ଲୁଚିଲେ କୋଉଠି, ଆଉ ପାରିଲେନି, ଖୋଜି ଖୋଜିକି ଆସିଲୁ ପଳେଇ। ଆଉ ଏଇଟା ଚିଙ୍ଗୁଡି ଘେରି କରୁଛନ୍ତି, ବେନାମୀ ଚିଙ୍ଗୁଡି ଘେରି। ଆମ ବିଲ ଜମି ଚାଷ ହେଇପାରୁନି, ଲୁଣା ଜମି ହେଇଯାଉଛି।
କେତେ ଜମି ଲୁଣା ହେଇଗଲା?
5 ଏକର ଜମି ହେଇସାରିଲାଣି।
ଏଠି 10 ଏକର ଜମି, 15 ଏକର ଜମି ପୁରା କ୍ଷତିଗ୍ରସ୍ତ ହେଉଛି, ଲୁଣି ପାଣି ବୁଡୁଛି। ଆମର ଏ ପାଟଟା ହେଉଛି ପାଣି ପାଟ, ଏଇପଟେ ପାଣି ଯିବା ଆସିବା କରୁଛି। ବର୍ଷା ଦିନେ ଏ ପାଣି, ଲୁଣି ପାଣି ଆଣି ନଈରୁ ଆଣିକିରି ଛାଡୁଛନ୍ତି, ଗଡ଼ିଆ ରଖୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଛାଡୁଛନ୍ତି। ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ, କ୍ଷତିଗ୍ରସ୍ତ ହେଉଛୁ। ଆମର ଫସଲ ହେଇପାରୁନି। ଆମର ବାରମାସୀ ଫସଲ ନୁହେଁ, ଗୋଟିଏ ଚାଷ ଆମର ଧାନ। ସେ ପ୍ରଶାସନିକ ଆମର ବିନତି, ଆମ ଅଭିଯୋଗ ଯେ ଇଏ କାମଟା ଆମର ତଦନ୍ତ ଜଲ୍ଦି କରନ୍ତୁ।
ମିଠା ମାଛ ଚାଷ କରିବ ବୋଲି ଆଣିଥିଲା, ଗଡ଼ିଆ ଖୋଳିଥିଲା। ମିଠା ମାଛ କେବଳ ନାଁ ମାତ୍ର, ତାପରେ ବେନାମୀ ଚାଷ କରୁଛି। ଆମେ ପ୍ରତିବାଦ କରିବାରୁ ଆମ ସାଙ୍ଗରେ ହିକାଇତି। ତାପରେ ଏ ବର୍ଷ ଆଜି ଏଇ 8 ଦିନ ଭିତରେ ଏଠି ଗୋଟା, ତା ନାଁ ହେଲା କ'ଣ କି ରାଉତ, କ୍ଷମା ସାଗର ରାଉତ, ତାର 3 ଏକର ବିଲ ଆଣିଚିନି ଲିଜ୍ ବେନାମୀ ଚାଷ କରିବ ବୋଲି। ଆମ ସାଙ୍ଗରେ ବି ଯୋଗାଯୋଗ ଯାଇ କରିଛନ୍ତି, ତମେ କମ୍ପ୍ଲେନ କର, କ'ଣ ନବ କୁହ, କମ୍ପ୍ଲେନ କରନା। ତାପରେ ଆମେ ପ୍ରତିବାଦ କଲୁ, ଆମର ତ ତମେ ଗୋଟାଏ ଘେରି କରିଛ, ଆମେ ପଡା ପଡୋଶୀ ହିସାବରେ ଆମେ ଛାଡ଼ିଦେଲୁ, ତମେ କ୍ଷତି କରି ଯାଉଛ, ପୁଣି ଏଠି ଘେରି କରି କ'ଣ ଆମକୁ ମାରିଦେବ ତମେ?
କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ କୁମ୍ଭାରମୁଣ୍ଡାରେ 33 କେଭି ଟାୱାର ଉପରେ ଚଢ଼ି ଡେଇଁବାକୁ ଧମକ ଦେଉଥିବା ବ୍ୟକ୍ତି ଅଳ୍ପକେ ଉଦ୍ଧାର ହୋଇଛନ୍ତି। ଅଗ୍ନିଶମ ଅଧିକାରୀମାନେ ଯୋଜନାବଦ୍ଧ ଭାବରେ ଉପରେ ଚଢ଼ି ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର ପାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 30 ବର୍ଷୀୟ ନରେଶ ମାରାଣ୍ଡି। ଅଗ୍ନିଶମ ବିଭାଗ ଖବର ପାଇବା ପରେ ଏକ ବଡ଼ ଧରଣର ଅପରେସନ କରିଥିଲା। ସୁରକ୍ଷା ଜନିତ ଏସ୍ଓପିକୁ ପାଳନ କରି ପ୍ରଥମେ ଦଉଡ଼ି ପକାଇ ଟାୱାର ଉପରକୁ ଚଢ଼ିଥିଲେ। ଟାୱାର ତଳେ ଅଗ୍ନିଶମ ବିଭାଗର ଆଉ ଗୋଟିଏ ଟିମ୍ ଜାଲ ଧରି ଛିଡ଼ା ହୋଇଥିଲେ। ବହୁ ସମୟ ଧରି ବୁଝାସୁଝା କରିବା ପରେ ସେ ତଳକୁ ଆସିବାକୁ ରାଜି ହୋଇଥିଲା। ପରେ ଅଗ୍ନିଶମ ବିଭାଗର 2 ଜଣ ଯିଏ କର୍ମଚାରୀ ରହିଥିଲେ, ସେମାନେ ସୁରକ୍ଷା ଯନ୍ତ୍ରାଂଶ ତାଙ୍କୁ ପିନ୍ଧାଇବା ପରେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର କାଟୁଳିକନା ଗାଁରେ 15 ଟିକିଆ ହାତୀପଲଙ୍କ ଉତ୍ପାତ। ଗାଁରେ ଏବେ ବ୍ୟାପକ ଖରାଟିଆ ଧାନ ଫସଲ ହୋଇଥିବା ବେଳେ ହାତୀ ସବୁ ଦଳଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କିଛି ଦିନର ବ୍ୟବଧାନ ପରେ ବଡ଼ବିଲ ରେଞ୍ଜରୁ ଚମ୍ପୁଆ ରେଞ୍ଜକୁ ପଶି ଆସିଥିବା ହାତୀପଲ ଗତ ରାତିରେ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ବାହାରି କାଟୁଳିକନା ଗାଁରେ ପଶିଛନ୍ତି। ସେମାନଙ୍କ ମଧ୍ୟରୁ ଏକ ଦନ୍ତା ହାତୀ ଗୋଠ ଛଡ଼ା ହୋଇ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜର କେଶରୀ ଗାଁକୁ ଚାଲିଯାଇଛି। ଚମ୍ପୁଆ ରେଞ୍ଜରେ ରହିଯାଇଥିବା 15 ଟିକିଆ ହାତୀପଲ ଗତ ରାତିରେ କାଟୁଳିକନା ଗାଁରେ ବ୍ୟାପକ ଉପଦ୍ରବ କରିବା ସହ ପନିପରିବା ଚାଷ କ୍ଷୟକ୍ଷତି କରିଛନ୍ତି। ଏବେ ହାତୀ ଦେଖି ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ ମହୁମାଛି ଆତଙ୍କ, 12 ଆହତ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଅନ୍ତରବା ବିଦ୍ୟାଳୟ ଫାଟକ ସମ୍ମୁଖରେ ଥିବା ଏକ ଗଛରେ 30ରୁ ଉର୍ଦ୍ଧ୍ୱ ବାଘୁଆ ମହୁମାଛି ଫେଣା ରହିଛି। ସେହି ମହୁମାଛି ଗାଁରେ ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଯାହାକୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ଆଜି ସେଇ ବାଟ ଦେଇ ଯାଉଥିବା କିଛି ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ମହୁମାଛି। ଫଳରେ 12 ଜଣ ଆହତ ହୋଇଛନ୍ତି। ତୁରନ୍ତ ଏ ଦିଗରେ ବନ ବିଭାଗ ଦୃଷ୍ଟି ଦେଇ ମହୁଫେଣା ହଟାଇବାକୁ ଲୋକମାନେ ଦାବି କରିଛନ୍ତି। ହ୍ରାସ ପାଉଛି କିଆ ଫୁଲ ଦର, ଚିନ୍ତାରେ ଭାଟି ମାଲିକ ଓ ଚାଷୀ। ଗଞ୍ଜାମ ଜିଲ୍ଲାରେ ଚାଷ କରାଯାଉଥିବା କିଆ ଫୁଲର ଚାହିଦା ଢେର। ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଖୁବ୍ ଚାହିଦା ରହିଛି। କିଆ ଫୁଲରୁ ପ୍ରସ୍ତୁତ ଅତର ଦେଶର ବିଭିନ୍ନ ସ୍ଥାନକୁ ଯିବା ସହ ମିଠା, ଔଷଧ ଓ ବିଭିନ୍ନ ପ୍ରକାର କସ୍ମେଟିକ୍ସରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। କିନ୍ତୁ ହଠାତ୍ ଏହି କିଆ ଫୁଲର ଦର 30 ଟଙ୍କାରୁ ଖସି ବର୍ତ୍ତମାନ 15 ଟଙ୍କା ହୋଇଯାଇଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଭାଟି ମାଲିକ ଓ କିଆ ଫୁଲ ଚାଷୀ। ସେମାନଙ୍କ ଦାବି, ରାଜ୍ୟରେ କିଆ ଫୁଲ ବିକ୍ରି ବଟା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଫୁଲ ମଣ୍ଡି କରାଯାଉ।
ଦିନେ ଗଞ୍ଜାମର ଯେଉଁ କିଆ ଫୁଲ ରାଜ୍ୟ ତଥା ଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଜି ସେଇ କିଆ ଫୁଲର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ଯେଉଁ କିଆ ଫୁଲର ଦିନେ ଅତର ୟୁପି ବିହାରରେ ଚମକୁଥିଲା, ବର୍ତ୍ତମାନ ଆଉ ସେ ଚମକ ରହୁନାହିଁ। ତେବେ କ'ଣ ପାଇଁ ଏହି ଦର ହ୍ରାସ ପାଇଛି, ଆମେ ସିଧାସଳଖ କଥା ହେବା ଏବଂ ଆମ ସହିତ କିଛି କିଆ ଫୁଲ ଯେଉଁ ବ୍ୟବସାୟୀ ଅଛନ୍ତି, କିଛି ଭାଟି ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ଏହି ଦର ହ୍ରାସ ପାଇଲା ଏବଂ କ'ଣ ପାଇଁ କିଆ ଫୁଲ ଦର 30 ଟଙ୍କାରୁ ହଠାତ୍ 15 ଟଙ୍କା ପଳେଇ ଆସିଛି। ସାର୍, କ'ଣ କହିବେ?
ହ୍ୟାଲୋ, ମୋ ନାଁ ପିଲାସ୍ୱାମୀ ରେଡ୍ଡି। ବର୍ତ୍ତମାନକୁ 2026 ଯେଉଁ ପରିସ୍ଥିତି ଥିଲା, ଭଲ ଷ୍ଟାଣ୍ଡାର୍ଡ଼ ଥିଲା। ତା 2025 ଧୀରେ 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 ଆ ଉପରେ ଗୋଟେ ପୋକ ଆସିଲା, ଏମିତି ମାର୍କେଟର ଡ୍ୟାମେଜ୍ ଆସିକିରି ବର୍ତ୍ତମାନ ଅଗଷ୍ଟ ମଧ୍ୟରୁ ଇଏ ବର୍ତ୍ତମାନ ଏ ପର୍ଯ୍ୟନ୍ତ ସ୍ଥିତି ଭଲ ନୁହେଁ। ଗତ ବର୍ଷ ଯେତିକି ଚାଷୀ ଯେଉଁ କିଛିଟା କ୍ଷତି ହେଇଛନ୍ତି, ପ୍ଲସ୍ ଚାଲିଛି। ଦୁଇରେ ଯେତେଟା ଡିଷ୍ଟିଲେରୀ ଅଛନ୍ତି, ଗତ ବର୍ଷର ଯେତିକି ଡିଷ୍ଟିଲେରୀର ଯେଉଁ ଆମର ଲୋକାଲ ଭାଟି ହଉ ନା ୟୁପି ଭାଟି ହଉ ନା, ଟୋଟାଲ ଭାଟି ଯେଉଁ ମଣ୍ଡିର ତିନିଟା ମଣ୍ଡି, ଆଗ୍ରାର ମଣ୍ଡି ପ୍ଲସ୍ କେଲୁଆପୋଲ ମଣ୍ଡି, ତିନି ବିଶ୍ୱନାଥପୁର ମଣ୍ଡି, ଯେଉଁ ମଣ୍ଡିରେ ବର୍ତ୍ତମାନକୁ ଆଜି ସୁଦ୍ଧା ମାର୍କେଟରେ ମ୍ୟାକ୍ସିମମ୍ 400-500 କିଲୋ ରୁ ବର୍ତ୍ତମାନକୁ ଷ୍ଟାଡି ହେଇକି ଅଛି। ଯେଉଁ ରୁଟା ବର୍ତ୍ତମାନକୁ ଥିଲା 15 ଲକ୍ଷ 16 ଲକ୍ଷ ପର୍ଯ୍ୟନ୍ତ ଥିଲା 2026ରେ, ବର୍ତ୍ତମାନ ସ୍ଥିତିରେ ଆଜି ସୁଦ୍ଧା 6 ଲକ୍ଷ ମଧ୍ୟ ବର୍ତ୍ତମାନକୁ କିଏ ହେଲେ ମଧ୍ୟ ଉପସ୍ଥିତ ନେବା ପାଇଁ ରାଜି ନୁହନ୍ତି। ସେ ମାର୍କେଟ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ସିନ୍ଥେଟିକ୍ ବାହାରିଛି ବୋଲି ଆମେ ଶୁଣାଯାଉଛି। ଯେଉଁ ଡିଷ୍ଟିଲେରୀ କରୁଛନ୍ତି ସେମାନେ ଯେଉଁ ସେଲ୍ସମ୍ୟାନ୍, ଆମେମାନେ ଯେଉଁ ପ୍ରକ୍ରିୟା ଯେଉଁ ତିଆରି କରୁଛୁ ଡିଷ୍ଟିଲେରୀ, ବର୍ତ୍ତମାନକୁ ଆମେ ୟୁପି ଯାଇକିରି ଆମେ ମାର୍କେଟ କରୁନାହିଁ। ଯେଉଁ ମାର୍କେଟ କରୁଛୁ ସେ ମାର୍କେଟରେ ବର୍ତ୍ତମାନକୁ ଯେଉଁ ଆମର ଏଇଟା ଅଛନ୍ତି ସେଲ୍ସମ୍ୟାନ୍ ଗୁଡ଼ାକ, ସେମାନଙ୍କୁ ଆମେ ସେଲ୍ସମ୍ୟାନ୍ ଗୁଡ଼ାକୁ ଡିଷ୍ଟିଲେରୀ କରୁଛୁ, ପ୍ରୋସେସିଂ କରୁଛୁ। ପ୍ରୋସେସିଂ ହେଲା ପରେ ସେମାନଙ୍କୁ ଆମେ ବିକ୍ରି କରୁଛୁ। ସେ ପଇସାଟା ଯଦି ହେଉଛି ବୋଧେ ଆଜ୍ଞା ମାସେ ନହେଲେ 15 ଦିନ 20 ଦିନରେ ଆମେ ପଇସା ପାଇପାରୁଥିଲୁ। ସେ ପେମେଣ୍ଟ ଆଣିକି ଚାଷୀମାନଙ୍କୁ ଆମେ ଦଉଥିଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏ ଯେଉଁ ପରିସ୍ଥିତି ଉପରେ ଯେଉଁ ଗୁଟକା ଫ୍ୟାକ୍ଟ୍ରି ବାଲା ଯେଉଁମାନେ ଆମେ ଶୁଣିବାକୁ ପାଇଛୁ, ବର୍ତ୍ତମାନକୁ ଯୋଉ ଜିଏସଟି ଯୋଉ 18% ଥିଲା, ଗୁଟକା ଉପରେ ଯୋଉ 40% ଅଛି, ଆମ ମଧ୍ୟ ଇଏମ୍ ମିଟିଂରେ ଆମର ଯୋଉ ବ୍ରହ୍ମପୁରରେ ଇଏ ଡିଆଇସିରେ ମଧ୍ୟ ବସିଥିଲୁ। ଆମର ଇଏମ୍ ମିଟିଂ ଦୁଇଥର ତିନିଥର ହେଇଥିଲେ, ମନ୍ତ୍ରୀ ଗୁଡ଼ା ମଧ୍ୟ ଯାଇଥିଲେ। ସେଥିରେ ଆମେ ମଧ୍ୟ ଦାବି କରୁଥିଲୁ, ଯୋଉ ପ୍ରକ୍ରିୟା ଯୋଉ କେଉଡ଼ାର କେଉଡ଼ା ପ୍ରକ୍ରିୟାରେ 5 ଟଙ୍କା, ଯୋଉ 5% ଜିଏସଟିଟା ଲାଗୁଥିଲେ ଭଲ ହେଇଥାନ୍ତା, ମାର୍କେଟଟା ଉଚିତ ରେଟ୍ରେ ଯାଇଥାନ୍ତା, ଗ୍ରୋଥ ମଧ୍ୟ ହେଇଥାନ୍ତା। ସେଥିପାଇଁ ମଧ୍ୟ ସେମାନେ ବ୍ୟାଗ୍ ଅଛନ୍ତି ବୋଲି ଆମେ ସବୁ ଦାବି କରିକିରି ବର୍ତ୍ତମାନ ଏ ସ୍ଥିତିରେ ଚାଷୀ ନ ହଉ ବୋଲି ମଧ୍ୟ ଆମେ କ୍ଷତି ନ ସହିବା ମଧ୍ୟ ଆମେ ଡିଷ୍ଟିଲେରୀ ମଧ୍ୟ ଆମେ ଧୀର ସ୍ତରେ ଆରମ୍ଭ କରିକି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଶୁଣୁଥିଲେ, ଆରମ୍ଭ କରୁଥିଲେ। ଆଜ୍ଞା, କଣ କହିବେ, କଣ ପାଇଁ କିଆ ଫୁଲ ରେଟ୍ କମିଛି, କଣ ଦେଖୁଛନ୍ତି?
କମିଛି ମାନେ ସାହୁକାର ମାନେ ଯେଉଁମାନେ ଆମେ ଭାଟି ମାଲିକମାନଙ୍କୁ ଫୁଲ ଦେଉଛୁ, ସେମାନେ କହୁଛନ୍ତି ଯେ ମାଲ ସେଲିଂ ହେଇନାହିଁ, ରୋଜ ସେଲିଂ ହେଇନି, ନ ସରିବାରୁ ଆମେ ଆପଣମାନଙ୍କୁ ପଇସା ଦେଇପାରୁନୁ କି ଟଙ୍କା ଦେଇପାରୁନୁ। ତେଣୁ ଟିକେ ଲେଟ୍ ହେବ, ଆପଣ ଅପେକ୍ଷା କରି ରୁହନ୍ତୁ, ଧୈର୍ଯ୍ୟ ଧରି ରୁହନ୍ତୁ, ରହିଲା ପରେ ହିଁ ଆପଣମାନେ ପଇସା ପାଇବେ।
ଥିଲା ଆଜ୍ଞା, କେତେ କମିଛି?
ଗତ ବର୍ଷ 30 ଟଙ୍କା ଥିଲା। ବର୍ତ୍ତମାନ ପରିସ୍ଥିତି ଖରାପ ଅଛି, କିନ୍ତୁ ଫୁଲର ରେଟ୍ କ'ଣ ହେବ ଆମେ କହିପାରିବୁନି। 15ରୁ 20 ଭିତରେ ରଖିଛନ୍ତି। ବର୍ତ୍ତମାନ ଆଗାମୀ ପର୍ଯ୍ୟାୟରେ କ'ଣ ହେବ ସେଇଟା ବି ଆମେ ଜାଣିନୁ। ତେଣୁ ଆମେ ଅନୁରୋଧ କରୁଛୁ, ମାଲ ଯେମିତି ଯଦି ସେଲିଂ ହେଇକି ଚାଷୀମାନଙ୍କ ପାଖରେ ଯେମିତି ଟଙ୍କା ପହଞ୍ଚୁ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଚାଷୀମାନଙ୍କ ପାଖରେ ଟଙ୍କା ପହଞ୍ଚିବାର ଅଛି। ଭାଇ, କଣ କହିବେ, କେମିତି ଦେଖୁଛନ୍ତି ମଣ୍ଡି ହବା ଦରକାର କି?
କାରଣ ନାଇଁ, ଏବେ ଠିକ୍ ଅଛି ବର୍ତ୍ତମାନ ଯେ ଏବେ ପରିସ୍ଥିତି କି ରେଟ୍ ଏବେ 30 ଟଙ୍କା, ଗତକାଲି 30 ଟଙ୍କା ଥିବାରୁ ଏବେ ବର୍ତ୍ତମାନ 15-20 ହେବାରୁ ଏବେ କ'ଣ ବ୍ୟବସାୟ ଲୋକଙ୍କ ଲୁକସାନ, ଆମ ସବୁ ଲଷ୍ଟ ଉପରେ ଆଗା ରହିଛୁ। ଏବେ ମନେକର କିଆ ବାଡ଼, ମନେକର ବିଲ ବାଡ଼ି ଯାହା ହେଲେ ସବୁ ଗୁତ୍ତାକୁ ଆଣିଛନ୍ତି, ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ତାଙ୍କର କ'ଣ ଲୁକସାନ ଉପରେ ଆଗା ପଡ଼ୁଛନ୍ତି। ଏବେ ପ୍ରାୟ 30 ଟଙ୍କାରୁ 15 ଟଙ୍କା ପଳାଇଲା ହେଲେ କେତେ କଷ୍ଟ ହେଉଛି ଲୋକଙ୍କର, ଯାହା ହେଲେ ବଞ୍ଚିବାର ପରିଶ୍ରମ ଏସବୁ ଯାକ।
ନିଶ୍ଚିତ ଭାବରେ। ଆଜ୍ଞା, କଣ କହିବେ, କାହିଁକି ନଷ୍ଟ ହେଉଛି, କେତେ ଟଙ୍କା?
ଆଜ୍ଞା, ନଷ୍ଟ ବେଲେ ଆଗରେ ଥିଲା ବେଶୀ, 35 ଥିଲା। ଆଉ ବ୍ଲାକ୍ରେ ବି ଆହୁରି ଅଧିକ ବି ନେଉଥିଲେ ବାଟି ଲୋକ। ସକାଳୁ ଗୋଟେ ରେଟ୍ ଥିଲା, ଆଉ ଗୋଟେ ରେଟ୍ ଅଲଗା ରେଟ୍ ଥିଲା। ଆଉ ଏ ବର୍ତ୍ତମାନକୁ 15 ଟଙ୍କା ବି ନେବାକୁ ବି ରାଜି ନାହାନ୍ତି, ନଷ୍ଟିରେ ଚାଲିଛନ୍ତି। ଆଉ ବେପାରୀ ନଷ୍ଟି, ଆଉ ରୋହିତ ମାନେ ତ ଯାହା ଯାହା ବେଶୀ ବେଶୀ ନଷ୍ଟ ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କି କହୁଥିଲେ କି ଭାଟି ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଗୁତ୍ତା ନେଇ କିଆ ଫୁଲ ଚାଷ କରୁଥିବା ବେଳେ ସେମାନଙ୍କ କହିବା କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ଯେପରି ଧାନ ମଣ୍ଡି ହେଉଛି, ସେହିପରି କିଆ ଫୁଲର ମଧ୍ୟ ବ୍ୟବସାୟିକ ଗୋଟେ ମଣ୍ଡି ରାଜ୍ୟ ସରକାର ତିଆରି କରନ୍ତୁ। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ ପାଇଁ ଏକଜୁଟ ହେଲେ ମହିଳା। ପଞ୍ଚାୟତରେ ସମ୍ପୂର୍ଣ୍ଣ ମଦ ନିଷେଧ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କଲେ ମହିଳାମାନେ। ତେବେ ପୂର୍ବରୁ ମଦ ପାଇଁ ରାତି ଉଜାଗର ହୋଇ ଘେରୁଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଘଟଣାଟି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରା ଗାଁରେ। ଏହି ଗାଁରେ ଥିବା ମଦଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା କରାଯାଉଥିବା ବେଳେ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ମଦଭାଟି ବନ୍ଦ ପାଇଁ ପ୍ରସ୍ତାବ ଦେଇଥିଲେ। ଆଗରୁ ଦୁଇଥର ଏହି ଗ୍ରାମସଭା ହୋଇଥିବା ବେଳେ ଏହାକୁ ବିରୋଧ କରିଥିଲେ ଲୋକ। ଏଥିସହ ପୂର୍ବରୁ ରାତି ଉଜାଗର ରହି ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରିଥିଲେ। ଆଜି ପୁଣି ଗ୍ରାମସଭା ହେବା ପରେ ସମସ୍ତେ ଏହାକୁ ବିରୋଧ କରି ଗାଁରୁ ସମ୍ପୂର୍ଣ୍ଣ ମଦଭାଟି ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।